କାମାକ୍ଷାନଗର ସହର ସନ୍ନିକଟ ଜିରାଡ଼ିମାଳ ବାଇପାସଠାରେ ଗୁରୁବାର ରାତିରେ ଏକ ଟ୍ରଲର ସହିତ ଟ୍ରକ୍ର ଧକ୍କା ହେବାରୁ ଡ୍ରାଇଭରର ଶୋଚନୀୟ ମୃତ୍ୟୁ ହୋଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭର ହେଲେ ଖମାର ଥାନା ଅନ୍ତର୍ଗତ ରଜଡଙ୍ଗ ଗାଁର ପରମାନନ୍ଦ ଦଣ୍ଡପାଟ ବୋଲି ଜଣାପଡ଼ିଛି। ଭୁବନ ଦିଗରୁ ଆସୁଥିବା ଟ୍ରକ୍ ବାଇପାସଠାରେ ଏକ ଟ୍ରଲର ସହିତ ଧକ୍କା ଦେଇଥିଲା। ଏହି ଛକଠାରେ ବାରମ୍ବାର ଦୁର୍ଘଟଣା ନେଇ ବହୁ ସମୟରେ ଆନ୍ଦୋଳନ କରାଯାଉଥିବା ବେଳେ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।